ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଦର୍ଶକ ବନ୍ଧୁ, ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବାର, କିନ୍ତୁ ଆଖି ଖାଲି ପଳାଉଛି ପ୍ରଶାନ୍ତ ସାର୍ଙ୍କ ଆଡ଼େ। ପ୍ରଶାନ୍ତ ସାର୍ଙ୍କର ଘର ପାଖରୁ, ମାନେ ପାରଳାଖେମୁଣ୍ଡିରୁ ଆମର ପ୍ରତିଯୋଗୀ ଆସିଛନ୍ତି। ଜାଣିଛନ୍ତି ଆପଣମାନେ ତାଙ୍କ ନାଁ କ'ଣ? ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜାଣିବା ଅଂଶୁମନକୁ।
ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣି ମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାଆନ୍ତୁ ଚାଲି ମୋହରି ପିଠିରେ। ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଅଂଶୁମାନ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ, କିନ୍ତୁ ବର୍ତ୍ତମାନ ଆଜିର ଯିଏ ବିଶେଷ ଅତିଥି ଅଛନ୍ତି, ଚାଲ ପ୍ରଥମେ ତାଙ୍କୁ ପଚାରିବା ତୁମ ଗୀତ କେମିତି ଲାଗିଲା। ଶିବନନା ମହୋଦୟଙ୍କୁ ପଚାରିବା। ଶିବନନା ମହୋଦୟ, କ'ଣ କହିବାକୁ ଚାହିଁବେ?
ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା ହଉ ଯେ ତୁମ ରଥ ଚକ ତଳେ ଜୀବନ ଯାଉ। ଏ ଗୀତଟି ଯେମିତି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛି ଜଣେ ଭକ୍ତ। ତେଣୁ ଯେତେବେଳେ ତୁମେ ଗାଉଥିଲ, ମୁଁ ସେତେବେଳେ ଚିନ୍ତା କରୁଥିଲି, ଯେମିତି ପରିସ୍ଥିତି ବର୍ତ୍ତମାନ ଯେ ଏମିତି ଏମିତି କଳାକାର ଆମ ଗହଣରୁ ଛାଡ଼ିକି ଚାଲି ଯାଉଛନ୍ତି, ସେତେବେଳେ ଯେମିତି ଆମକୁ ଅନ୍ଧକାର ଲାଗୁଛି, ସେହି ସମୟରେ ପିଲାମାନଙ୍କର ଏ ଯେଉଁ ଭାବପୂର୍ଣ୍ଣ ସଙ୍ଗୀତ, ଭକ୍ତିକଣ୍ଠ ମାଧ୍ୟମରେ ମୋତେ ଯେମିତି ଗୋଟେ ନୂଆ ରାହା ଦେଖାଉଛି, ଯେ ରାସ୍ତା ଦେଖାଉଛି ଯେ ମହାପ୍ରଭୁ ଯେ ତାଙ୍କ ପରକୁ ପର ପରକୁ ପର ନିଶ୍ଚିତ ଭାବରେ ଭଲ ଭଲ କଳାକାରଙ୍କୁ ସେ ସୃଷ୍ଟି କରୁଛନ୍ତି ତାଙ୍କ ପାଇଁ। ଯେ ସିଏ ଯଦି ଭକ୍ତ ନ ରହିବେ, ତାଙ୍କର ଯଦି କଳାକାର ନ ରହିବେ, ତାହେଲେ ତାଙ୍କୁ ଡାକିବ କିଏ? ତାଙ୍କୁ ଏ ସାରା ସଂସାରକୁ ମହାପ୍ରଭୁଙ୍କ କଥା ଜଣେଇବ କିଏ? ତେଣୁ ମୁଁ ସେଇ କଥା ଭାବୁଥିଲି। ସେ ସଙ୍ଗୀତରେ ତାଙ୍କର ବହୁତ ଭାବ ଥିଲା ଆଉ ସେ ପୁରୁଣା କଥା ମୋର ମନେ ପଡ଼ିଗଲା। ଯାହା ବହୁତ ବଢ଼ିଆ ଗାଇଛ ଅଂଶୁମାନ, ଯାହାକି ସାଥ ଅଛନ୍ତି ଭାଇନା, ଅଛନ୍ତି ଆମର ମନ୍ମଥ ଭାଇନା ଆଉ ଗୀତା ଆପା ଆଉ ପ୍ରସାଦ ଭାଇନା। ନିଶ୍ଚିନ୍ତ ଆପଣଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଜୟ ଜଗନ୍ନାଥ।
Thank you sir.
Thank you ଶିବନାନା। ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ।
ଯେ ଦିଲ୍ଲୀରୁ ଲାଇଟ୍ ଆସୁ, ରାଜସ୍ଥାନରୁ ମାର୍ବଲ ଆସୁ, କଲିକତାରୁ ରଙ୍ଗ ଆସୁ, କିନ୍ତୁ ଆମ ଘରଟା ଓଡ଼ିଶା ସଂସ୍କାର ସଂସ୍କୃତିର ପ୍ରତୀକ ବଡ଼ ଦେଉଳ ଭଳି ଗଢ଼ା ହଉ। ଏଇଟା ହେଉଛି କଥା। ଗୀତ ଗାଇବାଟା ବୈଜ୍ଞାନିକତା ନୁହେଁ, ଗୀତ ଗାଇବାଟା ହେଉଛି ଈଶ୍ୱର ଦତ୍ତ କଳା। ଅଂଶୁମାନ।
ଆଜ୍ଞା ସାର୍।
ଭଲ ଗାଇଲ, keep it up, all the best.
Thank you sir.
ବର୍ତ୍ତମାନ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ।
ତମେ ଯେଉଁ ଯେତିକି ଗୀତ ଗାଇଲଣି ବର୍ତ୍ତମାନ ଆମର ଭକ୍ତିକଣ୍ଠ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ, ତମକୁ କିଏ କ'ଣ କମେଣ୍ଟସ୍ ଦେଉଛନ୍ତି ମୋତେ କହିଲ? ସତ କଥା କହିବ।
ହଁ, କେତେ ଜଣ କହିଛନ୍ତି।
କେତେ ଜଣ କହିଛନ୍ତି ତ ସେଇଟା ତ କହିବ, ଆଉ ଏତେ ଲାଜ କ'ଣ?
ଆକ୍ଚୁଆଲି ଗୀତା ଆପା, ଏମାନେ ଭକ୍ତିକଣ୍ଠ ମାଧ୍ୟମରେ ଜଣେ ଜଣେ ସେଲିବ୍ରିଟି ହେଇଗଲେଣି ବର୍ତ୍ତମାନ।
ସେଇଆ।
ଲୋକ ଭୟ କରୁଛନ୍ତି ଏମାନଙ୍କ ସାଙ୍ଗେ କଥା ହେବାକୁ।
ଏକ୍ଜାକ୍ଟଲି ସେଇଆ କହିବାକୁ ଯାଉଥିଲି। ବାକି ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ ଭାବରେ ଥିଲ, ଆହୁରି ବି ବେଟର ଗାଇବ ମୋର ଆଶା ବିଶ୍ୱାସ ଅଛି। All the very best.
Thank you ma'am.
ବର୍ତ୍ତମାନ ପାରଳାଖେମୁଣ୍ଡିରେ ଆଉ ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଯିଏ ସମ୍ପୂର୍ଣ୍ଣ ଓଡ଼ିଶାରେ ନାଁ କିଣିଛନ୍ତି, ପାରଳାଖେମୁଣ୍ଡିରୁ ଜଣେ ଗଢ଼ି ହେଉଛନ୍ତି। କ'ଣ କହିବେ ପ୍ରଶାନ୍ତ ସାର୍?
ଅଡ଼ିସନ୍ ଲେଭେଲଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ନମ୍ବର ଅଫ୍ ଫେଜେସ୍, ସବୁଠି ଯେତେ ସେ ଗୀତ ବି ଗାଇଛି, ଆଜି ତାର ପରଫର୍ମାନ୍ସଟା ଟିକେ ବେଟର୍ ଲେଭେଲ୍ ଥିଲା। ମୋତେ ବହୁତ ଭଲ ଲାଗିଲା। ତା ପାଇଁ ମୁଁ କିଛି କହିନଥିଲି, ଆଜି କିନ୍ତୁ ଟିକେ କହିବି। ଅଂଶୁମାନ ଆଜି କଣ୍ଠରେ ଥିଲା ତାର ଅତ୍ୟନ୍ତ ଭାବପ୍ରବଣ ଏବଂ ସେଇଥିଲାଗି ଆଜି ବହୁତ ଭଲ ଲାଗିଲା ମୋତେ ତାର ଭଜନ।
Thank you sir.
Anshuman, ଏଇ ଭକ୍ତିକଣ୍ଠ ମଞ୍ଚ ଆଉ ସିଦ୍ଧାର୍ଥ ଟିଭି, ଯାହାର କନେକ୍ସନ୍ ପାରଳାଖେମୁଣ୍ଡି ସହିତ ସିଧାସଳଖ, କେହି ଜାଣନ୍ତି ନାହିଁ। 1980 ମସିହାରୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଗ୍ରୱାଲ, ଦେବଦତ୍ତ ସାମନ୍ତ ସିଂହାର, ପୂର୍ଣ୍ଣଚନ୍ଦ୍ର ରଥ, ଇଏ ତିନି ଜଣ 80 ମସିହାରୁ ପାରଳାଖେମୁଣ୍ଡିରେ ସେଇ ସମୟରେ ଭକ୍ତି ସଙ୍ଗୀତ ସଂସଦ ଗଢ଼ି ବର୍ଷକୁ ଥରେ ସେଠି ଭଜନ ସମାରୋହ କରୁଥିଲେ, ଯାହାର ଦାୟିତ୍ୱ ନେଉଥିଲେ ସତ୍ୟନାରାୟଣ ଅଗ୍ରୱାଲ। ଏବଂ ତାଙ୍କ ପରେ ପରେ ସୀତାରାମ ଅଗ୍ରୱାଲ ମଧ୍ୟ କେତେ ବର୍ଷ ସେ ଅନୁଷ୍ଠାନକୁ ଗଢ଼ିଛନ୍ତି ପାରଳାଖେମୁଣ୍ଡିରେ, ଆଉ ଆଜି ପର୍ଯ୍ୟନ୍ତ ସେ ଅନୁଷ୍ଠାନ ଚାଲିଛି, ଯାହାର ସେ ଛାତ୍ର ଜଣେ। ତେଣୁ ଏ ଗୋଟେ ବହୁତ ମାନେ କେତେ ଲିଙ୍କ, କେତେ ପିଢ଼ି ପରେ ମଧ୍ୟ ସେଇ ଅନୁଷ୍ଠାନର ପିଲା ଆସିଛନ୍ତି। ଆଉ ଗୀତ ମୋତେ ବହୁତ ଭଲ ଲାଗିଲା ଯେ, ଆଉ ଏମିତି ଭାବରେ ଗାଇବୁ ଆଗକୁ।
ଆଜ୍ଞା sir, thank you sir.
Thank you ଜଜେସ୍। ଅଂଶୁମାନ, କିନ୍ତୁ ବର୍ତ୍ତମାନ ଯାଇକି ନିଜର ସ୍ଥାନ ଗ୍ରହଣ କର। Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।